ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ, ଆର୍ ମୁଇଁ ବି ଭଲ୍ ହେଇକରି ଅଛେଁ। ଆଜିର୍ ହଉଛେ ଦିନ କିନି ଆଜିର୍ କା ଶନିବାର ଆର୍ ତାରିଖ ହଉଛେ ଆଜିର୍ କା 29/10/2022। ଆରୁ ମୁଇଁ କିନି ମୋର୍ ଯେତ୍କି ସବସ୍କ୍ରାଇବର ଭିଉଅର୍ସ ଅଛନ୍ ସମସ୍ତଙ୍କୁ ମୁଇଁ ଜୁହାର କରୁଛେଁ, ମୁଡ଼ିଆ ମାରୁଛେଁ। ଆଜିର୍ କା ମୋର୍ 100 ସବସ୍କ୍ରାଇବର ପୁରା ହେଇଯାଇଛନ୍। ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ଲାଗି ବୋଲିକରି ମୋର୍ ଆଜିର୍ 100 ସବସ୍କ୍ରାଇବର ପୁରା ହେଇଯାଇଛନ୍, ଯେନ୍ଟାକି ମୁଇଁ 4 ମାସ ହେଲାନ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ହେଲେ 100 ସବସ୍କ୍ରାଇବରଟି ପୁରା କରି ନାଇଁ ପାରତେ। ଆପଣମାନଙ୍କର ସପୋର୍ଟ ଆର୍ ଭଲ ପାଇବାର ଲାଗି ବୋଲିକରି ମୁଇଁ ଆଜି 100 ସବସ୍କ୍ରାଇବର ପୁରା କରିପାରିଛେଁ। ତ ମୁଇଁ ଆଜି ଆପଣମାନଙ୍କୁ ଏତ୍କି ଭଲ ପାଇବାର ମତେ ଦେଇଛନ୍, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ। ତ ଆପଣମାନଙ୍କର ଦୟା ଥିଲେ ମୁଇଁ କିନି 100 ସବସ୍କ୍ରାଇବର ନୁ 1000 ସବସ୍କ୍ରାଇବର କରିପାରମି। ମତେ ଆପଣମାନଙ୍କର ସପୋର୍ଟ ଆର୍ ଆଶୀର୍ବାଦ ଦରକାର। ଏନ୍ତା ଭଲ ପାଇବାର ଦେଇଥିବେ ମତେ ଆର୍ ମୋର୍ ଚ୍ୟାନେଲ୍କେ ଦେଖିବେ, ଭଲ୍ ଲାଗଲେ କିନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆରୁ ଗୁଟେ ପ୍ୟାରା ସା କମେଣ୍ଟ କରିଦେବେ। ତ ଚାଲୁନ୍ ଫେର୍ ମୁଇଁ ଆଜି ଆପଣମାନଙ୍କୁ ଦେଖାସି ମୋର୍ ଡେଲି ରୁଟିନ୍ଟା, ମୁଇଁ କାଣା କରସେ କାଣା ନାଇଁ ଯେ ସେସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରସି। ତ ଚାଲୁନ୍ ଫେର୍ ଦେଖି ଯିମା ମୋର୍ ଡେଲି ରୁଟିନ୍ଟା। ଦେଖୁନ୍, ଇଟା ଖୁସି କିନି ପଢ଼ି ଯିବାର୍ ଲାଗି ରେଡ଼ି ହେଲାନ। ଇହାଦେ ଟାଇମ୍ ହଉଛି 10 ବାଜଲାନ ଆର୍ ମୁଇଁ ତାହାକେ ବାହାର କରି ନେଇଥିଲି ପଢ଼ି ଯିବାର୍ ଲାଗି ବୋଲିକରି। ତ ଚାଲୁନ୍ ଫେର୍ ମୁଇଁ ତାହାକେ ଅଙ୍ଗନବାଡ଼ି ନ ଛାଡ଼ି ନେସି ଆର୍ ତାପରେ ମୁଇଁ କାଣା କରଛେ କାଣା ନାଇଁ ଯେ ଫେର୍ ଆଗକେ ମୋର୍ ଭିଡ଼ିଓରେ ଯୋଡ଼ି ରହିଥିଲେ ତ ଜାନିପାରବେ। ଏ ମା ଖୁସି, ଚାଲ ବେଟା, ଆମେ ମା ଝିଅ ଆଜିରକା ଅଙ୍ଗନବାଡ଼ି ଯିମୁ। ସକାଳ ରନ୍ଧା ବଢ଼ା କିଛି ଜିନିଷ୍ ମୁଇଁ ଆପଣମାନଙ୍କୁ ନାଇଁ ସେୟାର କରିପାରିଲି ଆଜ୍ଞାମାନେ, ସେଥିର୍ଲାଗି ମୁଇଁ କିନି କ୍ଷମା ମାଗୁଛେଁ, ମତେ କ୍ଷମା କରିଦେବେ। ଆରୁ ଇଟା କିନି ଦେଖୁନ୍, ଇଟା ସନ୍ଧ୍ୟା ବେଲ ଟାଇମ୍, ଇଟା କିନି 3:30 ପାଖାପାଖି ହେଇଯାଇଥିଲା ନ। ଇହାଦେ କିନି ମୁଇଁ ଇଟା ବର୍ତନ ଉର୍ତନ ମାଜୁଛେଁ, ଖାଇ ନେଇକରି ଥୁଇ ନେଇଥିଲି। ବେଲେ କିନି ଇଟା ଥଣ୍ଡା ମାସ ଆସିଗଲାନ ବେଲେ କିନି ଭଲ୍ ଟିକେ ନାଇଁ ଲାଗୁଥାଇ। ମୋର୍ କାନ୍ କିନି ଗୁଟେ ସାଇଡ଼୍ରଟା ପୁରା ଜୋରସେ ହେନ୍ତା ମତେ ଲାଗୁଛେ ନ, କାଁ କର୍ମି କହୁନ୍। ବେଲେ ମୁଇଁ ଟିକେ କିନି ସକାଲର୍ ଭିଡ଼ିଓ ନାଇଁ ବନେଇ ପାରିଲି ନ, ଟିକେ ଉଲି ନେଇଥିଲି ଖାଇକରି। ଆର୍ ତାପରେ ଟିକେ ଭଲ୍ ଲାଗ୍ଲା ବେଲେ କିନି ଇଟା ସନ୍ଧ୍ୟା ବେଲା ଟାଇମ୍ ହେଇ ବସଲାନ, ଇହାଦେ 3:30 ବାଜିଲାନ, ଇହାଦେ ବର୍ତନ ମାଜୁଛେ। ଆରୁ ଖୁସି କିନି ଟ୍ୟୁସନ୍ ଯାଇଥିଲା, ତାହାକେ ଟ୍ୟୁସନ୍ ବଟେଇ ନେଲି। ଆରୁ ମୁଇଁ କିନି ଇଟା ବର୍ତନ ଉର୍ତନ ମଜା ଘଷା ସବୁ କରୁଛେଁ, ଆରୁ ସବୁ ଥୁଆ ଥୁଇ କର୍ମି, ଘର୍ ଦୁଆର୍ ଫେର୍ ଝାଡ଼ୁ ମାର୍ମି। ଇଟା ଦେଖୁନ୍, ମୁଇଁ ଇଟା ବର୍ତନ ମଜା ଘଷା ମୋର୍ କରୁଛେଁ। ମଜା ଘଷାଟା କରି ସାରିଲା ପରେ ଦେଖୁନ୍, ଇଟା କିନି ମୁଇଁ ଦୁଆର ବାହାରକେ ସବୁ ଆଡ଼କେ କିନି ସାଫ୍ ସୁତର କରି କରି ବନ୍ଧେଇ ଚତରେଇ ନଉଛେ ସବୁ ଆଡ଼କେ। ଆରୁ କିନି ମତେ କିନି ଭଲ୍ ଲାଗ୍ବାର୍ କହୁନ୍ ତ, ଏଇଥିର୍ ଫାଲେ ସେଥିର୍ ଫାଲେ ଭିଡ଼ିଓ ଦେବାର୍ ଲାଗି ଭଲ୍ ନାଇଁ ଲାଗେ, ହେଲେ କାଁ କର୍ମା। ଦେଖୁନ୍, ସକାଲେ ମୁଇଁ କହେଲି ମୁଇଁ ଯାଉଛେଁ ମୋର୍ ଡେଲି ରୁଟିନ୍ଟା ଦେଖାମି ବୋଇଲି, ଆରୁ ନାଇଁ କିଛି ଦେଖାଲି ନ କି ଭିଡ଼ିଓ ବି ନାଇଁ ବନାଇ। ଆର୍ ଏଇଟା ଡାଇରେକ୍ଟ ସନ୍ଧ୍ୟା ବେଲର୍ଟା ବେଲେ କିନି ମତେ ବି ଟିକେ ଖରାପ୍ ଲାଗୁଛେ ଯେ ମୁଇଁ କିନି ଭଲ୍ ଭଲ୍ ଭିଡ଼ିଓ ମାନେ ନାଇଁ ଛାଡ଼ବାର୍ ବାଗିର୍ ମତେ ବି ଲାଗୁଛେ। ଆରୁ କିନି ହେଥିର୍ ଲାଗି ବୋଲିକରି କେହି ନାଇଁ ଦେଖନ୍ କେ ବାଗିର୍ ମତେ ଲାଗ୍ସି। ଆର୍ ହେଥିର୍ ଲାଗି ବୋଲିକରି ମୋର୍ ଭ୍ୟୁଜ୍ ନାଇଁ ଯାଏ କି ସବସ୍କ୍ରାଇବର୍ ବି ନାଇଁ ବଢ଼ନ୍ ବାଗିର୍ ଲାଗ୍ସି ମତେ ଯେ କାଁ କର୍ମି କହୁନ୍, ଭଲ୍ ନାଇଁ ଲାଗୁଥାଇ ତ କିନି ହେଥିର୍ ଲାଗି ନାଇଁ ବନାଲି ନ। ମୁଇଁ କିନି ଚେଷ୍ଟା କର୍ମି ଯେ କିନି ମୁଇଁ କିନି ସବୁ ଭିଡ଼ିଓ ମାନେ ଭଲ୍ ବେଲେ କିନି ଏଥିର୍ ଫାଲେ ସେଥିର୍ ଫାଲେ ଜଏନ୍ ନାଇଁ କରେ, ଆରୁ କିନି ସବୁ ଭିଡ଼ିଓ ମାନେ ପୁରା ସିରିଏଲ୍ ହିସାବେ ବନାମି ଆରୁ ଅପଲୋଡ଼ କର୍ମି। ସେଥିର୍ ଲାଗି ବୋଲିକରି ଆଜି ଏକା ମତେ ମାଫ୍ କରି ନେଇଥନ୍, ମୁଇଁ ହେନ୍ତା ଭିଡ଼ିଓ ମାନେ ନେ ଇଥିର୍ ଫାଲେ ସେଥିର୍ ଫାଲେ ଜଏନ୍ ନାଇଁ କରେ। ଆରୁ ଇଟା କିନି ମୁଇଁ ସବୁ ଆଡ଼କେ ଦେଖୁନ୍ କେତେ ସାଫ୍ ସୁତର କରି କରି ବନ୍ଧା ଚତରା କରି ନଉଛେଁ। ଆରୁ ଏ ଦେଖ, ମେହେଜି ଟୁକେଲଟେ ଥିବ ଆରୁ ଘର୍ ଦୁଆର ଅବସ୍ଥା ହେଇଥିବା, କିଏ ଗୁଟେ ଏଲେ କାଁ କହେବା, ଦେଖ ତ ରେ କେତେ କେଚକେଚା କରି କରି ରଖିଛି ଯେ ତାକର୍ ଦୁଆର ବାହାର ଦେଖ ତ ବୋଲିକରି କହିବେ ବାଗିର୍ ଲାଗ୍ସି ମତେ। ଆରୁ କିନି ମୁଇଁ ହେଥିର୍ ଲାଗି ବୋଲିକରି ସବୁଦିନ ଏକା ହେନ୍ତା କରବାର୍ କଥା। ମୁଇଁ ବି ମୋର୍ ମା ଘରେ ବି ମୁଇଁ ହେନ୍ତା କରୁଥିଲି ଆର୍ ଇନ ବି ହେନ୍ତା କରୁଛେଁ। ମୁଇଁ ସନ୍ଧ୍ୟା ବେଲେ ଶୀତ୍ ମାସ୍, ଖରା ମାସ୍, ବର୍ଷା ମାସ୍ ଟିକେ କିନି ଦୁଆର ବାହାର ଟିକେ ସବୁଆଡ଼େ ପାଏନ୍ ପୁନା ବର୍ଷୁଥିଲେ ନାଇଁ ବନ୍ଧି ହୁଏ, ତଥାପି ବି ଟିକେ ବନ୍ଧା ଚତରା କରସୁଁ। ଆଉ ଏଇଟା ସନ୍ଧ୍ୟା ବେଲା ଟାଇମ୍ରେ ମୁଇଁ ସବୁଦିନ ଏକା ଝାଡ଼ୁ ଫାଡ଼ୁ ଲଗାସି। ଘୁରିକିନା ବର୍ତନ ଉର୍ତନ ମାଜି ସାରିଲା ପରେ କପଡ଼ା ଲତା ବି ଉଲି କରି ଚଉତି ନେସି ଆର୍ ତାପରେ ଝାଡ଼ୁ ମାରସି ଆର୍ ତାପରେ କିନି କୁରି ରାପି ହେସି। ତ ଏଇଟା ଦେଖୁନ୍, ଇଟା ସଲା ମୋର୍ କିନି ବେଲ ବେଲିଆ ରୁଟିନ୍ଟା। ଫେର୍ ମୁଇଁ ଯେନ୍ ଖାନା ପିନା ବନାମି କିନି ସେଟା ଫେର୍ ମୁଇଁ। ଖୁସି କିନି ପଢ଼ିକରି ଆସିକରି ଖେଲି ଯାଉଛେ।
ଦେଖ, କାଁ କାଚି କୁଡ଼ାରେ? ହଁ। ଓ ମା, ନାଇଁ ଜାନେ, ତୁଇ ଜାନସୁ? ଟ୍ୟୁସନ୍ ପଢ଼ି ଆସିଲୁ ନା? ପେନ୍ ପିନ୍ଧିଛୁ କି ପିନ୍ଧିଛୁ, ପିନ୍ଧିଛୁ। ହଁ, ଖା ଖା ଖା। ହଁ, ଯା ଖେଲିବୁ ଯା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇଟା ଇଭିନିଂ ଟାଇମ୍ ହେଇଗଲାନ।
ଆରୁ ଇହାଦେ କିନି ସନ୍ଧ୍ୟା ବେଲର୍ 6 ବାଜିଲାନ। ଆରୁ ଇଟା ଶୀତ ମାସ ହେଲା ଦିନୁ କିନି 6 ବାଜତେ ସାର୍ ପୁରା ଅନ୍ଧାର ହେଇଯାଉଛେ। ଆରୁ ଥଣ୍ଡା ବି ଟିକେ ଟିକେ ଲାଗି ବସଲାନ, 2-4 ଦିନ ହେଲାନ ଯେ ଥଣ୍ଡା ବି ଟିକେ ଟିକେ ଲାଗୁଛେ। ତ ଚାଲୁନ୍, ମୁଇଁ କାଣା କରସି ଯେ ଆପଣ ମୁଇଁ ସକାଲେ କିଛି ଆରୁ ଏନ୍ତା ରନ୍ଧା ବଢ଼ା କିଛି ନାଇଁ ଦେଖାଲିନ, ଟିକେ ଭଲ୍ ନାଇଁ ଲାଗଲା। ଖୁସି କିନି ପଢ଼ି ଯିବାର୍କେ ମନ୍ ନାଇଁ କରବାର୍। ଖୁସିକେ ଦେଖଉନ୍ ଟିକେ, ତାହାକେ ବୁଝେଇ ନଉନ୍ କମେଣ୍ଟରେ, ସେ ପଢ଼ି ଯିବାର୍କେ ମନ୍ ନାଇଁ କରବାର୍, ଅଙ୍ଗନବାଡ଼ି ନାଇଁ ଯିବାର୍ କି ଟ୍ୟୁସନ୍ ବି ଯିବାର୍ କେତେ ନଖରା କରୁଛେ ଟ୍ୟୁସନ୍ ଯିବାର୍ ଲାଗି। ଏ ତୁଇ ପଢ଼ି ନାଇଁ ଯିବା ନାଇଁ, ତତେ ଗାଇସ୍ ମାନେ କିନି ତତେ ସବସ୍କ୍ରାଇବର ଆମର ଯେତ୍କି ଅଛନ୍ କି ତତେ ଢିକ୍ ଢାକ୍ ଢିକ୍ ଢାକ୍ କରବେ। ଖୁସିକେ ଦେଖୁନ୍, ପଢ଼ି ଯିବାର୍କେ ମନ୍ ନାଇଁ କରବାର୍, ପଲେଇ ଆଉଛେ ଅଙ୍ଗନବାଡ଼ି ନୁ ଚାରି ଥର ଘରକେ ପଲେଇ ଆଉଛେ। ଟ୍ୟୁସନ୍ ବି ଯିବାର୍କେ ମନ୍ ନାଇଁ କରବାର୍, ପଇସା ହେଲେ ଯାଇକି ଟ୍ୟୁସନ୍ ଯିମି ବୋଲୁଛେ, ଚଣ୍ଡୀ ହେଇଗଲାନ ଖୁସି। ତ ଚାଲନ୍ ଫେର୍ ମୁଇଁ କାଣା କରୁଛେ ଦେଖାମି। ମୁଇଁ ସକାଲେ କିଛି ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ଆରୁ କିନି ମୁଇଁ ଆଜିରକା ଇହାଦେ କିନି ମୁଇଁ ମୋର୍ ଲାଗି ଭାତ ଟିକେ ରାନ୍ଧମି ଆରୁ ରୁଟି ବନାମି। ମତେ କିନି ରୁଟି ବହୁତ ନାଇଁ ଲାଗେ ବୁଆ, ମତେ ଭଲ୍ ନାଇଁ ଲାଗେ ରୁଟି ଖାଇବାର୍କେ। ମୁଇଁ ଭାତ ରାନ୍ଧମି ସେଥିର୍ଲାଗି ବୋଲିକରି। ଦିପହରର୍ ଭାତ ଯଦି ବେଲାର ଭାତ ରହିଯାଇଥିବା ବେଲେ ମୁଇଁ ରାତି ଖାଇନେସି। ହେଲେ କାଁ କର୍ମି, ଆଜିରକା ନାଇଁ ବାଞ୍ଚିଲା ଭାତ। ସେ ଗାଈ ଗୁଟେ ଆଇଥିଲା, ତାହାକେ କୁଡ଼ା ବାଗିର୍ ଭାତ ଦେଇନେଲି ବେଲେ ଭାତ ନାଇଁ ବାଞ୍ଚିଲା। ବେଲେ ଇହାଦେ ମାନେ ବି ନାଇଁ ଟିକେ ବି ପଶି ବାଗି ରାନ୍ଧମି ଆରୁ ଅଟା ଟିକେ ଚିଟକିମି, ରୁଟି ବନାମି। ଚାଲନ୍ ଫେର୍ ମୁଇଁ ଗୋବାର ବୁତାଟା କରସି।
ଦେଖେନେ।
ଦେଖେନେ ମୁଇଁ, ଦେଖ ଖୁସିର ସ୍ୱେଟର ଦେଖେନେ, ଖୁସି କେନ୍ତା ଦିଶୁଛି ଯେ କହିବେ ବୋଲୁଛେ। ତ କମେଣ୍ଟରେ ବତାବ ଖୁସିର ସ୍ୱେଟର କେନ୍ତା ହେଇଛେ ଯେ ପରେ ଖୁସିକେ ଖୁସ ଲାଗବା। କହିନେ ଟିକେ ବେଟା ଏ ମା।
ନୂଆ ସ୍ୱେଟର।
ତୋର ନୂଆ ସ୍ୱେଟରରେ ଟିକେ ଦେଇନେବୁ। ଖୁସିକେ ଦେଖୁନ୍, ଚଣ୍ଡୀ ଖୁସି ଏଇଟା, ଚଣ୍ଡୀ ଖୁସି, ଚଣ୍ଡୀ ଖୁସି ହସୁଛେ ଫେର୍। ଏଇଟା ଦେଖୁନ୍, ମୁଇଁ କିନି ଏଇଟା ଭାତ ବସେଇଛେଁ, ଜହ ନେଇ ପଶେ ବାଗି ଚଉଲ୍ ମୋର୍ ଲାଗି ଏଇଟା ଭାତ ରାନ୍ଧୁଛେଁ। ମତେ ରୁଟି ଭଲ୍ ନାଇଁ ଲାଗେ, ସେଥିର୍ଲାଗି ବୋଲିକରି। ତାପରେ ଚାରି ପାଞ୍ଚଟା ରୁଟି ବନାମି, ଟିକେ ବାଗି ଅଟା ଚିଟକିମି ଯେ। ଆମଟା କାଟ ତ ଖୁସି ଦେଖମା। ଆମ୍ କାଟ।
ଦେଖିବ ଏଇଟା ତ।
ଆଁ?
ଦେଖିବ ଏଇଟା।
ହଁ। ହଁ, ଯେନ୍ତା ଜାଣିଛୁ ସେନ୍ତା କାଟ। ଦେଖ, ଭଲ୍ କାନ ଅ ଗୋଟେ ଲିଖ ମା। ହଁ। ଜାନସୁ। ହେ ଖୁରମୁଠା ବାରି କରି ବସ ଆର ଆଲି।
ମା।
ଲବଣ ରଖିଛୁ କାହିଁକି? ବାପା ଆସିଲେ। ହେନ୍ତା ବି ଲାଗଲା ମତେ।
ସେମାନେ ତେଲ ଦେସନ୍ ବାପା।
ହେ। ମୁଇଁ ନୁନ୍ ଦେଲି କି ଜି?
ନାଇଁ ଦେଇ।
କି ଭୁଲି ଗଲି ନୁନ୍ ଦେବାରଟା କି ନୁନ୍ ଦେଇଛେଁ?
ନାଇଁ ଦେଇ ତ।
ଏ ବୁଆ, ସବୁଆଡ଼େ ଲାଗି ଦେଇଛି ଲାଗୁଛେ, ନେ ଦେ ନେ ଦେ ବୋଲୁଛୁ।
ମା, ଆମ୍ କାଟି ଆନছি। ମା, ମୁଁ କାଟିମି କେ?
କାଟ।
ମା, ଘର ବନେଇ ଜାନସି ଗୋ। ମା, ସବୁ କରି ଜାନସି, ଖାଲି ଘର ବନେଇ ଜାନସି। ଦେଖ, ଛିତରୁଛେ।
ପଢି ଯିବୁ ଦେଖ।
ଉପରକେ ଚଢ଼ି ଯାଇଛୁ, କେନ୍ତା କରୁଥିବୁ ଗାଜି ଏଇଟା? ହେଁ? ହେଁ? ମାରି କରୁଥିବୁ, ପଡ଼ିଯିବୁ। କେନ୍ତା କରୁଥିବୁ? ହଁ? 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 ଦେଖ, ଦେଖ।
ଦେଖା। ଏନ୍ତା ଦେଖାବୁ। ଦେଖା ମା। ଏ ଲେଖି ଜାଣିଲୁ ନ? ଅଙ୍ଗନବାଡ଼ି ଯାଇକରି, ଟ୍ୟୁସନ୍ ଯାଇକରି ଅ ଆ ଲେଖି ଜାଣିଲୁ ନ? ହେଟ୍ ଜାଣିଲୁ ନ? ଆର୍ ଲେଖ, ଆର୍ ଲେଖ ଦେଖମି। ଆର୍ ଏନ୍ତା ଅ ଆ ମାନେ ଲେଖୁଥା। ଆର୍ ଗୋଟେ ଫରତ ଲେଖ ନା। ଫରତ ଫରତ। ଆର୍ ଗୋଟେ ପେଜ ଦେ। ମୁଇଁ ବାହାର ଗାଲସି ବେଟା ହେଲାନ।
ଇଟା ରେଡ଼ି ହେଇଗଲା ଭାତ। ଦେଖୁନ୍, ଇଟା ଟିକେ ଫେର୍ ଭାତ ରେଡ଼ି ହେଇଗଲା ମୋର୍ ଲାଗି। ଆରୁ ମୁଇଁ ଗାଲି ଗୋଲା ନେଲି ନ, ଇହାଦେ ଢାପି ନେମି ଇହାଦେ ଭାତକେ।
कुछ बातें बाद में बताने की होती है, तब तक उसे सीक्रेट रखना पड़ता है। चल अब तू जा। वेरी गुड, बहुत अच्छा लड़का है ये।
ଇଟା ଦେଖୁନ୍, ଗାଏ ଘି ଆନିଥିଲେ। ଆରୁ ଇଟା କିନି ମୁଇଁ ରୁଟିରେ ଦେଇକରି ଆଜ୍ ବନାମି, ସେଥିର୍ଲାଗି ବୋଲିକି ଏଟା ଢକନ୍ ଖୋଲି ନାଇଁ ପାରୁଥାଇ, ହେଥିର୍ଲାଗି ତାହାକୁ ଖୋଲେଇ ବୋଇଲି। ଆରୁ କିନି 2 ଚାମଚ ବାଗିର୍ ବାହାର କରି କରି, ଇଟା 2 ଚାମଚ ବାହାର କରି କରି ଭଲ୍ କରି ଦେଇ ନଉଛେ ଢକନ୍କେ ଆଉ ଉପରେ ଥୁଇ ନଉଛେ। କାଁ କରି ବେଲେ କିନି ଖୁସି ପକେଇ ନେଲେ ବର୍ବାଦ୍ ହେଇଯିବା, ହେଥିର୍ ଲାଗି ବୋଲିକରି ତାନ ଟିକେ ଲୁକେଇ ଛୁପେଇ କରି ରଖବାର୍ କଥା। ସବୁ ଜିନିଷ୍ ନାଇଁ ତ ନୁକସାନ୍ କରିନେବା। ଆରୁ ଇଟା କିନି ମୁଇଁ ରୁଟି ବନାବାର୍ ଲାଗି ଅଟାକେ ରଖିଥିଲି, ଚିଟକି ଚୁଟକା କରି ତ ଆଗନୁ ରଖିଥିଲି, ଆପଣମାନଙ୍କୁ ଦେଖାଲି। ଅଟା ପୁରା ନରମ ହେଇଯାଇଥିଲାନ। ଇହାଦେ ମୁଇଁ କିନି ଇଟା ଚାରି ପାଞ୍ଚଟା ରୁଟି ବନେଇ ନେମି। ଆରୁ ଟାଇମ୍ ବି ହେଇଗଲାନ, 8:30 ପାଖାପାଖି ହେଇଗଲାନ। ମୁଇଁ ତରକାରୀଟା ରାନ୍ଧିଥିଲି, ସେଟା ନାଇଁ ଦେଖେନ ଆପଣମାନଙ୍କୁ। ମୁଇଁ ଆଜିରକା କିନି ଅମୃତଭଣ୍ଡା, ଯେନ୍ଟାକି ପପିତା ବୋଲସନ୍, ଆମେ ତ ଅମୃତଭଣ୍ଡା ବୋଲସୁଁ, ଅମୃତଭଣ୍ଡା ଆର୍ ଆଲୁ ଚନା ଅମୃତଭଣ୍ଡା କରି କରି ମୁଇଁ ଆଜି ତରକାରୀ ବନେଇଥିଲି। ସେଥିର୍ ସାଙ୍ଗେ ରୁଟିକେ ଖାଏମୁନ, ତାପନେ ଖାଇବେ ଆର୍ ମୁଇଁ ଭାତ ଖାଇମି କହୁନ୍ ତ, ଆର୍ କିଛି ନାଇଁ। ହେଟା ତରକାରୀ ଆର୍ ରୁଟି ବସ୍ ହେତ୍କି ଥିଲା। ତ ଏଇଟା ମୁଇଁ କିନି ବନଉଛେଁ, ଦେଖୁନ୍। ଆର୍ ଏଇଟା କିନି ମୁଇଁ ପୁରା ପରକ ପାର୍କ ଦେଖୁନ୍, ଏଇଟା ଅଟାକେ ବେଲି ନଉଛେଁ ରୁଟି ବନାବାର୍ ଲାଗି। ଆରୁ ଏଇଟା କିନି ପୁରା ଖୁସିରା ଔଷଧ ହେଇଯାଉଛନ୍। ଆଜିକା ଗାଏ ଘିର ରୁଟି ବନଉଛେଁ ତ ହେଥିର୍ ଲାଗି। ତାପରେ ଛୁଆ ବେଲେ ଖାଉଥିଲେ। ମତେ କିନି ଏନ୍ତା ଘି ଗୁଆ ଏନ୍ତାଟା ମତେ କିନି ଭଲ୍ ନାଇଁ ଲାଗେ। ଯାହାର ଯେନ୍ତା ପସନ୍ଦ କହୁନ୍ ତ। ମତେ ଗନ୍ଧସି, ମତେ ଗୁଟେ ଅଲଗା ସ୍ମେଲ୍ ଆଏସି, ଭଲ୍ ନାଇଁ ଲାଗେ। ଆରୁ ମୁଇଁ ନାଇଁ ଖାଏ ଏନ୍ତା ଦହି ଘି ଇଟା ମାନେ ନାଇଁ ଖାଏ। ଗୁରସ୍ ଖାଏସି, ବାକି ଦହି ଘି ନାଇଁ ଖାଏ, ମତେ ଟିକେ ଭଲ୍ ନାଇଁ ଲାଗେ। ଆର୍ ଇଟା କିନି ଦେଖୁନ୍, ମୁଇଁ ସେ ତାୱାଥି ଦେଇଛେଁ ରୁଟିକେ, ଆରୁ ଫିର୍ ବି ଇଟା ବେଲୁଛେଁ। ଆରୁ ଆଜିକା ମୁଇଁ କଥାଟେ କହେମି। ମୁଇଁ କିନି ତନୁଜା ଦିଦି, ଯେନ୍ଟାକି କିନି ସମ୍ବଲପୁରୀ ବ୍ଲଗ୍ ଯେନ୍ ନାଇଁ କେଁ, ତାକର୍ ଚ୍ୟାନେଲ୍ ଦେଖୁଥିଲି ଆର୍ ମତେ ତାକର୍ ହର୍ ଭିଡ଼ିଓ ଭଲ୍ ଲାଗ୍ସି କହୁନ୍ ତ। ମୁଇଁ କିନି ତାକର୍ନୁ ଦେଖିକରି ପୁରା ମତେ, ମୁଇଁ ଆଘନୁ କହିଥିଲି କିନି, ମୁଇଁ ଭିଡ଼ିଓରେ କହିଥିଲି ମୁଇଁ କ୍ୟାଁ କରି ବନଉଛେଁ ଆରୁ ମୁଇଁ ଭିଡ଼ିଓ ମାନେ ଦେଖୁଥିଲି ବୋଲିକରି। ତ ମୁଇଁ କିନି ଯେତେବେଲେ ମୋର୍ନ କିନି କିପ୍ୟାଡ଼୍ ବାଲା ମୋବାଇଲ୍ଟେ ଥିଲା କିନି, ମୁଇଁ ତନୁଜା ନାନୀର୍ ଭିଡ଼ିଓ ମାନେ ସବୁକେ ଦେଖୁଥିଲି ଆର୍ ମତେ ଭଲ୍ ଲାଗୁଥିଲା ତାକର୍ ଭିଡ଼ିଓ। ମୁଇଁ ବିନା ସବସ୍କ୍ରାଇବ୍ କରି କରି ବି କିନି ଦିନେ ତାକର୍ ଭିଡ଼ିଓକେ ଓପନ୍ କରି ଅନ୍ କରି କରି ଦେଖିଥିଲି। ବେଲେ କି ତାର୍ ଆର ଦିନ ଫିର୍ ବିନା ସବସ୍କ୍ରାଇବ୍ କରି କରି ବି ତାକର୍ ଭିଡ଼ିଓ ମାନେ ଯେନ୍ଟା ଅପଲୋଡ଼ କରନ୍ କିନି, ସେଟା ମୋର୍ ନିକେ ଆସେ ଆର୍ ମୁଇଁ ଦେଖେ। ଆର୍ ମୁଇଁ ବି ଭାବେ ଯେ ମୋର୍ନ ବି କିନି ମୋବାଇଲ୍ଟେ ଥିଲେ ମୁଇଁ ବନାତି ବୋଲିକରି। ଆରୁ ଭଗବାନଙ୍କର୍ ଦୟାରୁ ମୋର୍ନ ମୋବାଇଲ୍ଟେ ହେଇଗଲା, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ଟେ। ସେକେଣ୍ଡ ହ୍ୟାଣ୍ଡ ହେଲା ଯେ କାଁ ହେଲା, ମୋର୍ ଲାଗି ବହୁତ ବଡ଼୍ କଥା ଏ। ପୁରା ନୂଆ ମୋବାଇଲ୍ ଲାଗି ଯେନ୍ତା ଲୋକ୍ ଉସତ୍ ହେସନ୍, ମୁଇଁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ ଥି ହେତ୍କି ଉସତ୍ ହେଇଥିଲି। ଆରୁ କିନି ମୁଇଁ ତାକର୍ ଭିଡ଼ିଓ ମାନେ ଦେଖୁଥିଲି ଆରୁ ତାକର୍ ହର୍ ଭିଡ଼ିଓ ମତେ ଭଲ୍ ଲାଗୁଥିଲା। ତାକର୍ ଭିଡ଼ିଓନୁ ମତେ ଜୋସ୍ ବଢ଼ିଛେ ବନାବାର୍ ଲାଗି ତାହାକୁ ଦେଖିକରି। ଇଟା ଥିଲା କଥା ଆଜିରଟା। ମୁଇଁ ତନୁଜା ଦିଦିର୍ ଭିଡ଼ିଓ ମାନେ ଦେଖିକରି ମତେ ଜୋସ୍ ବଢ଼ିଛେ। ଆରୁ ବି ଦୁଇ ତିନି ଜଣଙ୍କର୍ ନାନୀମାନଙ୍କର୍ ଭିଡ଼ିଓ ମାନେ ଦେଖୁଥିଲି, ଯେନ୍ତାକି ଦାସ୍ କ୍ରିଏସନ୍, ହେମାନଙ୍କର୍ ମାନଙ୍କର୍ ଭିଡ଼ିଓ ମାନେ ଦେଖୁଥିଲି। ଆରୁ ସେ ଈଶକ ମୁଣ୍ଡା ନେଇକେ ସମ୍ବଲପୁରର, ତାକର୍ ଭିଡ଼ିଓ ମାନେ ବି ମୁଇଁ ଦେଖ୍ସି। ଆଉ ମୁଇଁ ଯେତ୍କି ୟୁଟ୍ୟୁବ୍ ନାଇଁ ଖୋଲି, ତାକର୍ ଭିଡ଼ିଓ ମାନେ ଦେଖୁଥିଲି ଆରୁ ତାକର୍ ଭିଡ଼ିଓ ମାନେ ମତେ ଭଲ୍ ଲାଗୁଥିଲା। ଆରୁ ମୁଇଁ ବି କିନି ତାହାକୁ ଦେଖିକରି ଆରୁ ମୁଇଁ ତ କହିଛେ ନାଇଁ କାଁ କରି ଭିଡ଼ିଓ ବନଉଛେଁ ଯେ ଏଇ ସବୁ ଜିନିଷ୍ ଲାଗି ବୋଲିକି ମୁଇଁ ଭିଡ଼ିଓଟା ବନଉଛେଁ। ପ୍ଲିଜ୍ ମୋର୍ ଭିଡ଼ିଓକେ ଦେଖ୍ବେ, ଭଲ୍ ଲାଗଲେ କିନି ଦିଦିମାନଙ୍କୁ ଯେନ୍ତା ସପୋର୍ଟ କରସନ୍, ସେ ଈଶକ ମୁଣ୍ଡା ଭାଇକେ ଯେନ୍ତା ସପୋର୍ଟ କରସନ୍, ପ୍ଲିଜ୍ ମତେ ବି ହେନ୍ତା ସପୋର୍ଟ କରବେ। ମୁଇଁ ଭଲ୍ ଭଲ୍ ଭିଡ଼ିଓ ବନାବାର୍କେ ଚେଷ୍ଟା କର୍ମି ଆର୍ ଆପଣମାନଙ୍କର୍ ନିକେ ଦେଖାମି।
ଅପଲୋଡ଼ କରମି କହୁନ୍ ତ, ଆପଣମାନେ ଦେଖିବେ ଆରୁ ମତେ ଟିକେ ଭଲ ପାଇବାର ଦେବେ ଆର୍ ସପୋର୍ଟ ଦେବେ। ଆପଣମାନଙ୍କର ବିନା ସପୋର୍ଟରେ କିଏ କେବେ ଆଗକେ ବଢ଼ି ନାଇଁ ପାରବେ, ହେଟା ତ ଜାନଲା କଥା ଏ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବାର ଥିଲେ ହିଁ ଆଗକେ ବଢ଼ି ହେବା, ନାଇଁ ତ ବଢ଼ି ନାଇଁ ହୁଏ। ଆରୁ ମୁଇଁ କେନ୍ଟା ମିଷ୍ଟେକ୍ କରିନେଲେ ବି ବତାବେ, ଆର୍ ମୁଇଁ କେନ୍ତା କେନ୍ତା ଭିଡ଼ିଓ ଛାଡ଼ମି ଯେ ସେଟା ମାନେ ବି ମତେ ବତାବେ, ଯେ ମୁଇଁ ଜାନିପାରମି କେନ୍ତା କେନ୍ତା ଭିଡ଼ିଓ ମାନେ ମୁଇଁ ଅପଲୋଡ଼ କଲେ ଭ୍ୟୁ ବଢ଼ବା, ସବସ୍କ୍ରାଇବ୍ ବଢ଼ବା ବୋଲିକରି। ଆରୁ କିନି ମତେ ଆଜି ବହୁତ ଖୁସି ଲାଗୁଛେ। କାଁ କରି ବେଲେ ତ ଆପଣମାନେ ତ ରିଜନ୍ ଜାନିଥିବେ, 4 ମାସୁ ମୋର୍ ଏଜ୍ କିନି 100 ସବସ୍କ୍ରାଇବର୍ ହେଇଛନ୍। ମତେ ପୁରା ବହୁତ ବହୁତ ଖୁସି ଲାଗୁଛେ। ମୁଇଁ ସକାଲୁ ଆଜି ଉଠିକରି ଦେଖିଲି ବେଲେକେ 101 ହେଇଯାଇଥିଲେ, ମତେ କେତନି ଖୁସି ଲାଗୁଥିଲା। ଆରୁ ମୁଇଁ ଇଟା ପହିଲା ସିଢ଼ି ଚଢ଼ିଛେଁ। ଇଟା ବଢ଼ିଟେ ଗୁଟେ ଚଘେନ୍ ଥିଲା। ଏଇଟା ମୁଇଁ ପହିଲା ସିଢ଼ି ଚଢ଼ିଛେ କହୁନ୍ ତ। ଆପଣମାନଙ୍କର ଦୟା ହେଲେ କିନି 1K subscriber ବି ଜଲ୍ଦି ହେଇଯିବେ, ହେଟା ଜାନଲା କଥା ଏ। ଆପଣମାନଙ୍କର ଭଲ ପାଇବାର ମୋର୍ ସାଙ୍ଗେ ଥିଲେ ଆର୍ ଆପଣମାନଙ୍କର ଆଶୀର୍ବାଦ ମୋର୍ ସାଙ୍ଗେ ଥାଉ, ଆର୍ ଭଗବାନ ମୋର୍ ମୋବାଇଲଟାକେ କିନି ଭଲ୍ କରି ରଖିଥନ୍। କାଁ କରି ବେଲେ କିନି ମୋବାଇଲ୍ ହ୍ୟାଙ୍ଗ ହେଇ ବସଲାନ କହୁନ୍ ତ। ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ କେତେ ପୁରା ଥାବେ ଥାବେ ଭିଡ଼ିଓ ମାନେ ବନଉଥିସି। ଆରୁ କିନି ଆପଣମାନଙ୍କର ସପୋର୍ଟ ଆର୍ ଭଲ ପାଇବାର ଦରକାର ମତେ ଆଗକେ ବଢ଼ବାର୍ ଲାଗି, ଆର୍ ମୋର୍ ମେହନତ ଆପଣମାନଙ୍କର ସପୋର୍ଟ ଦରକାର। ତ ମୋର୍ ଭିଡ଼ିଓ ଦେଖୁଥିବେ ଆର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଆର୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆର୍ ମତେ କମେଣ୍ଟରେ ଜନାବେ ଯେ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ, ଭଲ୍ ଲାଗୁଛେ କି ନାଇଁ, କି କେନ୍ତା ଭିଡ଼ିଓ ଦେମି, କାଣା କରମି, ସର୍ଟ ଭିଡ଼ିଓ ଭଲ୍ ଲାଗ୍ସି କି ଏନ୍ତା ଲଙ୍ଗ୍ ଭିଡ଼ିଓ ଭଲ୍ ଲାଗ୍ସି, ସେଟା ବି ମତେ ବତାବେ। ଦେଖୁନ୍, ଇଟା ଥିଲା କଥା ଆଜିରଟା। ଆରୁ କିନି ଦେଖୁନ୍, ଇଟା ମୁଇଁ କଥା କଥା ଥି ଦୁଇ ଚାରିଟା ରୁଟି ସେକି ନେଲିନ। ଆର୍ ଏଇଟା କିନି ଭଏସ୍ ଆସୁଥିବା, ଘୁଷି ବାପା କିନି ରାମାୟଣ ଦେଖୁଛନ୍, ଟିଭି ରାମାୟଣ ଦେଖୁଛନ୍ ବେଲେ କିନି ହେଥିଲାଗି କିନି ମୁଇଁ ଭିତରେ ଅଛେ। ଫିର୍ ବି କିନି ବକରି ଆର୍ ପର୍ଚି ଅଛେ ବେଲେ କିନି ସେଟା ଆବାଜ ଆର୍ କେନ୍କେ ଯିବା କହୁନ୍ ତ? ହେଥିର୍ ଲାଗି ବୋଲିକରି ସେଥିରେ ଆବାଜ ବି ପଲେଇ ଆସୁଛେ, ଇଗ୍ନୋର କରବେ, ହେତ୍କି ଧ୍ୟାନ ନାଇଁ ଦେବେ ହେନ୍କେ। ମୁଇଁ ଯେନ୍ କଥା କହୁଛେ ହେ କଥାକେ ଟିକେ ଧ୍ୟାନ ଦେବେ ଆଜ୍ଞା ମାନେ। ମୁଇଁ ଆପଣମାନଙ୍କ ଠାରେ ନେଉରା ହେଉଛେ, ବିନତି କରୁଛେ। ତ ଏଇଟା ଦେଖୁନ୍, ମୁଇଁ ଫଟ୍ ଫାଟ୍ ଝଟ୍ ଝାଟ୍ ରୁଟି ବନେଇ ନେଲିନ। ତରକାରୀଟା ଆଘନୁ ବନେଇଥିଲି। ଆଜିର ଭିଡ଼ିଓଟାକେ ବେଶୀ ଲମ୍ବା ନାଇଁ କରେ, ଭିଡ଼ିଓଟା ଛୋଟ ଛୋଟ ବେଲେ କାଣା କି ହେନ୍ତା ହେଇଗଲାନ, 18-19 ମିନିଟ୍ ଲେଖା ହେଇଗଲାନ। ଆର୍ କାଣା କର୍ମା କହୁନ୍ ତ? ମୁଇଁ କାଲିର୍ କା କିନି ଭଲ୍ ଭିଡ଼ିଓଟେ ଦେମି ବୋଲିକରି ଭାବିଛେଁ। ଦେଖୁନ୍, କାଲ୍ ସକାଳ କାଲ୍ କିଏ ଦେଖିଛେ କହେସନ୍ ନି କଲ୍, ହଁ, କାଣା ଗୋଟେ କହେସନ୍, ହେଲେ ହିନ୍ଦୀ ତି ମୁଇଁ ସେଟା ସୋର୍ ନାଇଁ କରି। ମୁଇଁ ମୋର୍ ଭାଷା ତି କହୁଛେ, କାଲିର୍ କିଏ ଦେଖିଛେ ହେଟା କହେସନ୍ କେଁ ଯେ ଆଜିର ଜୀବନ କାଲ୍ ନାଇଁ ଆର୍ ବାସି ପଖାଲ୍ କେ ଆସ୍ ନାଇଁ ବୋଲିକରି। ତ ଦେଖୁନ୍, ଫିର୍ ମୁଇଁ ଯାଇଥିମି ବୋଇଲେ କାଲିର୍ କା ଫେର୍ ଗୋଟେ ନ୍ୟୁ ବ୍ଲଗ୍ଟେ ନେଇକରି ଆସ୍ମି, ଗୋଟେ ଫ୍ରେଶ୍ ବ୍ଲଗ୍ଟେ। ଆରୁ ଏଇଟା ମୁଇଁ ସବୁ ରୁଟି ମାନଙ୍କୁ ଦେଖୁନ୍ ଘି ଦେଇ ଦେଇ ସେକି ନେଲିନ।
विश्वास होगा तो हम उसे अवश्य
ଏଇଟା ଦେଖୁନ୍, ରୁଟି ରେଡି ହେଇଗଲା, ପୁରା ନରମ ନରମ ରୁଟି।
इसी भरोसे पर वो जीवित होगी।
ଦେଖୁନ୍,
होगी ना लक्ष्मण?
ରୁଟିଟା ଆମର ରେଡି ହେଇଗଲା।
वह एक
ଚାଲନ୍ ଫିର୍ ମୁଇଁ ଦେଖାସି ଆପଣମାନଙ୍କୁ ତରକାରୀଟା ବି।
कितना भी दुख आ जाए पर वो विचलित नहीं होंगी।
ଆର୍ ଏଇଟା କିନି ଦେଖୁନ୍, ପପିତା ତରକାରୀ, ଆଲୁ ଚନା ଆରୁ ଅମୃତଭଣ୍ଡାର ତରକାରୀ। ଇଟା ଥିଲା ଆଜିର ଖାନା ପିନା। ଇହାଦେ ସରିଲା ମୋର୍ ରନ୍ଧା ବଢ଼ାଟା। ମୁଇଁ କାଣା କାଣା କଲି ଯେ ତ ଆପଣମାନଙ୍କୁ ଦେଖାଲି। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆରୁ ଇହାଦେ କିନି ରାତିର 8:30 ବାଜିଗଲାନ, ଆରୁ ଭିଡ଼ିଓଟାକେ ମୁଇଁ ଇନୁ ଏଣ୍ଡ କରମି। ଯଦି ବି ଆପଣମାନଙ୍କୁ ଭିଡ଼ିଓଟା ଟିକେ ରଚେ ବି ଭଲ୍ ଲାଗିଥିବା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆରୁ କିନି ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ଇନୁ ଭିଡ଼ିଓଟାକେ ମୁଇଁ ଏଣ୍ଡ କରମି, ବେଶୀ ଲମ୍ବା ହେଇଯିବା ନାଇଁ ତ। କାଲିକା ଫିର୍ ମୁଇଁ ନ୍ୟୁ ବ୍ଲଗ୍ଟେ ଆପଣମାନଙ୍କ ଲାଗି ନେଇକରି ଆସିମି। ତ ଫିର୍ ଇନୁ ଭିଡ଼ିଓଟାକେ ମୁଇଁ ଏଣ୍ଡ କରୁଛେ। ସମସ୍ତଙ୍କୁ ଫେର୍ ଥରେ ମୋର୍ ଜୁହାର।